ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ବହୁତ ସାରା ଭ୍ୟାକେନ୍ସି ଆସିଅଛି, ଯେଉଁଟାକି ନର୍ସିଂ ଅଫିସର ରହିଛି। ଏଇ ନର୍ସିଂ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି, ଯେଉଁଟାକି ବହୁତ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଏଠାରେ ଭ୍ୟାକେନ୍ସି ସମ୍ପର୍କରେ ଡିଟେଲ୍ସ କହିବି। ଭିଡ଼ିଓଟି ସ୍କିପ୍ ନ କରି, କାଟି କାଟି ନ ଦେଖି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଆପଣ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଏଇଭଳି ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ନର୍ସିଂ ପିଲା ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ଏଠାରେ ଦେଖନ୍ତୁ, ବହୁତ ଭ୍ୟାକେନ୍ସି ଯେଉଁଟାକି ଅଛି, 1930 ପୋଷ୍ଟ ରହିଛି ଟୋଟାଲ୍ ଭ୍ୟାକେନ୍ସି। ସେଥିରେ ଜେନେରାଲ ଦେଖନ୍ତୁ କେତେ, 892, EWS 143 ରହିଛି, OBC 446ଟା ରହିଛି, SC 235ଟା, ST 164ଟା ରହିଛି। ଦେଖନ୍ତୁ, ଏଇଟା UPSC ତରଫରୁ ଅଛି, ଇଣ୍ଡିଆନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏଇଟା ଅଛି। ତାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଏଇଟା ରହିଛି, ତେଣୁ ଆପଣମାନେ ସେଇଠୁ ଯାଇକି ଆପ୍ଲାଏ କରିପାରିବେ। ଅଲରେଡ଼ି ଅନଲାଇନ୍ ଆପ୍ଲାଏ ଡେଟ୍ ଆରମ୍ଭ ହେଇଯାଇଛି, ଠିକ୍ ଅଛି। ଏବେ ଦେଖନ୍ତୁ, ଆର କ୍ୱାଲିଫିକେସନ୍ କ'ଣ ଜାଣିବା ଆସନ୍ତୁ। କ୍ୱାଲିଫିକେସନ୍ କ'ଣ ରହିଛି ନା, ଦେଖନ୍ତୁ, BSc ନର୍ସିଂ କରିଥିଲେ ପକାଇ ପାରିବେ ଆପଣ। BSc ନର୍ସିଂ, GNM କରୁଛନ୍ତି, GNM ମଧ୍ୟ ପକାଇ ପାରିବେ। ଏଠି ଯେମିତି ଦେଖନ୍ତୁ, ଡିପ୍ଲୋମା ଜେନେରାଲ ନର୍ସିଂ ମିଡୱାଇଫରି ଲେଖା ହେଇଛି, ଯେଉଁଟାକି ରିକଗ୍ନାଇଜ୍ ବୋର୍ଡ଼ ଅଫ୍ କାଉନସିଲ୍ ଅଣ୍ଡର ହେଇଥିବା ଦରକାର। GNM ପିଲା ପକାଇ ପାରିବେ। ତେଣୁ GNM ପିଲା ପାଇଁ ଏଇଟା ବଡ଼ ଖୁସି ଖବର ରହିଛି ଏଇଟା, ଯାହା ପକାଇ ପାରିବେ ସେମାନେ। ତ ଏହାର ଦେଖନ୍ତୁ, ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ, ଅଲରେଡ଼ି ଆରମ୍ଭ ହେଇସାରିଛି। ତ ଲାଷ୍ଟ ଡେଟ୍ କେବେ ରହିଛି? 27 ତାରିଖ ରହିଛି ଲାଷ୍ଟ ଡେଟ୍। ଏଇ ମାସ ଲାଷ୍ଟ ଡେଟ୍, ମାନେ ମାର୍ଚ୍ଚ ମାସ 27 ତାରିଖ ଲାଷ୍ଟ ଡେଟ୍ ଅଛି। ଏଇ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ମେନସନ୍ ଏଠି ହେଇଛି। ସନ୍ଧ୍ୟା 6ଟା ପୂର୍ବରୁ ଆପଣଙ୍କୁ ପକାଇବାର ଅଛି, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଆପଣ ପକାଇ ଦିଅନ୍ତୁ। ଯଦି ଆପଣ କମେଣ୍ଟ କରିବେ ଯେ ଆପ୍ଲାଏ ପ୍ରୋସେସ୍ ବନେଇବେ, ତାହେଲେ ମୁଁ ଭିଡ଼ିଓର ଗୋଟେ ଆପ୍ଲାଏ ପାଇଁ ପ୍ରୋସେସ୍ ବନେଇବି, ଠିକ୍ ଅଛି। କେମିତି ଆପ୍ଲାଏ କରାଯିବ ସେଇଟାରେ ବନେଇବି। ଏଇଟାରେ କେବଳ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଉଛି। ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ ବନେଇଦେବି ଭିଡ଼ିଓ ପ୍ରୋସେସ୍, ଆପ୍ଲାଏ ପ୍ରୋସେସ୍ଟାକୁ। ତ ଆସନ୍ତୁ ଜାଣିବା। ଦେଖନ୍ତୁ, କେତେ ସାରା ରହିଛି, ତାର ସିଲାବସ୍ ରହିଛି କ'ଣ। ଦେଖନ୍ତୁ, ଏଇ ଯେଉଁ ଜବ୍ ଇଏ ପାଇଁ, ଆମର ଜବ୍ ପାଇଁ, ପୋଷ୍ଟ ପାଇଁ କ'ଣ ଦେଖନ୍ତୁ, ନର୍ସିଂ ଫାଉଣ୍ଡେସନ୍, ମେଡ଼ିକାଲ ସର୍ଜିକାଲ ନର୍ସିଂ ଜାଣିବା ଦରକାର, ନର୍ସିଂ ଏଜୁକେସନ୍, ପାଇଡିଆଟ୍ରିକ୍ ନର୍ସିଂ ଦରକାର, mental health nursing, nursing management, nursing research and statistics, obstetrics and gynecological nursing, community health nursing, anatomy, physiology, psychology, sociology, nutrition and dietetics, microbiology, biochemistry, ଏସବୁ ତାର ସିଲାବସ୍ ରହିଛି। ଭଲ ଭାବେ ଦେଖନ୍ତୁ। ୟାକୁ ନେଇକି ଆପଣଙ୍କୁ ପ୍ରିପାରେସନ୍ ଟିକେ ହେବାକୁ ପଡ଼ିବ। ୟାର ଯେହେତୁ ଏକ୍ଜାମ୍ ରହୁଛି, ଏଣ୍ଟ୍ରାନ୍ସ ଗୋଟେ ଟେଷ୍ଟ ଖାଲି ହେବ, ଟେଷ୍ଟରେ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଆପଣ ଟିକେ ଟେଷ୍ଟ କରିବା ପୂର୍ବରୁ ଆପଣଙ୍କୁ ଏଇ ସିଲାବସ୍ ସବୁ କଭର୍ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣ ଯଦି କହିବେ ଏହାର ମଧ୍ୟ ସିଲାବସ୍ ପାଇଁ କିଛି ମ୍ୟାଟେରିଆଲ୍ ଇଏ କରିବା ପାଇଁ, ଭିଡ଼ିଓ ଗୋଟେ ବନେଇବା ପାଇଁ, ତାହେଲେ ମଧ୍ୟ ଭିଡ଼ିଓ ବନେଇ ଦେଇପାରିବି, ଠିକ୍ ଅଛି। ତ ଦେଖନ୍ତୁ, କିଛି ଏକ୍ଜାମ୍ ସେଣ୍ଟର ରହିଛି। ଦେଖନ୍ତୁ, ବହୁତ ସାରା ସେଣ୍ଟର ରହିଛି, ଆଗ୍ରା, ଅହମ୍ମଦାବାଦ, ଆଜ୍ ୱେଲ୍ ଓଡ଼ିଶାର ଦେଖନ୍ତୁ ରହିଛି। ଓଡ଼ିଶାରେ କ'ଣ କଟକ ରହିଛି। ଦେଖନ୍ତୁ, ଏଠି 17 ନମ୍ବରରେ ଓଡ଼ିଶାର କଟକ ରହିଛି, ଠିକ୍ ଅଛି। ଆଉ ଅଲଗା ଜାଗା ନାହିଁ, ଓଡ଼ିଶାର ଗୋଟେ ଅଛି କଟକ ଯେଉଁଟା ଅଛି। ଅଲଗା ସବୁ ଷ୍ଟେଟ୍ ଅଛି, ଆମର ଦିସପୁର ରହିଛି, ନାଗପୁର ରହିଛି, ଏଇଭଳି ସବୁ ଷ୍ଟେଟ୍ ରହିଛି। ଦେଖନ୍ତୁ, ଏହାକୁ କେଉଁମାନେ ଆପ୍ଲାଏ କରିବେ? ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ, ସବଜେକ୍ଟ ଅଫ୍ ନେପାଳ, ନେପାଳ ହେଲେ ପକାଇ ପାରିବେ, ଭୁଟାନ ହେଲେ ମଧ୍ୟ ପକାଇ, ତିବେତିଆନ ହେଲେ ମଧ୍ୟ ଆପ୍ଲାଏ କରିପାରିବେ ଏ ପୋଷ୍ଟକୁ, ଠିକ୍ ଅଛି। ଏଜ୍ ଲିମିଟ୍ ରହିଛି ଦେଖନ୍ତୁ, ଆଉ ମିନିମମ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି। All application fulfill essential requirement of the post condition stipulated in the advertisement. ଯାହା ଲେଖା ହେଇଥିଲା, ଆପଣଙ୍କ ଉପରେ ଲେଖା ହେଇଥିଲା ଯେ BSc ନର୍ସିଂ, GNM ହେଲେ ପକାଇ ପାରିବେ। ତ GNM ପିଲା ବି ପକାଇ ପାରିବେ, BSc ନର୍ସିଂ ପିଲା ପକାଇ ପାରିବେ, ସେଇଟା କହୁଛି। ଆପ୍ଲିକେସନ୍ ଫି ରହିଛି 25 ଟଙ୍କା ଯେଉଁଟା ରହିଛି। କ୍ୟାଣ୍ଡିଡେଟ୍ ଯେଉଁଟା SC ST ପିଲାଙ୍କ ପାଇଁ, ଆଉ ହେଲା ଡିଜେବଲ୍ ପିଲାଙ୍କ ପାଇଁ ରିକ୍ୱାୟାର୍ଡ଼ 25 ଟଙ୍କା, ଓନ୍ଲି 25 ଟଙ୍କା ଓନ୍ଲି, ଆଇଦର ରିମେନିଂର ମନି ବ୍ରାଞ୍ଚ SBI। ଯେଉଁମାନେ SC ST ଆଉ ହେଲା ଡିଜେବଲ୍ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ, କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ 25 ଟଙ୍କା ରହିଛି, ଠିକ୍ ଅଛି। ଦେଖନ୍ତୁ, ତାର how to apply ଲେଖାଯାଇଛି। ଦେଖନ୍ତୁ, candidate must apply online through ଏଇ ୱେବସାଇଟ୍ରେ। Application receive through the any mode of not be accepted, summarily rejected. ଯଦି ଆପଣ ଅନଲାଇନ୍ ଛଡ଼ା ଆଉ କିଛି ଥ୍ରୋରେ ପଠାଇବେ, ମାନେ ଆପ୍ଲାଏ କରି, ତାହେଲେ ହେଇପାରିବେ, କାରଣ ଅନଲାଇନ୍ ଥ୍ରୋରେ ଆପ୍ଲାଏ ହେବ, ଠିକ୍ ଅଛି। ତ ଦେଖନ୍ତୁ, candidate no need not to upload any document except photograph, signature. Photo signature ଆଉ କିଛି ଅପଲୋଡ଼ କରିବେନି, ଆଇଡେଣ୍ଟିଟି ପ୍ରୁଫ୍ କରିପାରିବେ, ଫଟୋଗ୍ରାଫ ଆଉ ସିଗ୍ନେଚର୍, ଠିକ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ ବେଳେ candidate are advised to fill their correct and active email address in their online application, as all correspondence will be made by the commission through email only. ତ ଆପଣ ଯଦି ଭ୍ୟାଲିଡ଼ ଇମେଲ୍ ଆଉ ଯେଉଁ ମେଲ୍ଟା ଆପଣ ପାଖରେ ଥିବ, ଫୋନ୍ ଥିବା, ଲ୍ୟାପଟପ୍ ଥିବ, ସେଇ ମେଲ୍ଟା ହିଁ ଦେବେ। ଯଦି ଆପଣଙ୍କ ଘର ଇମେଲ୍ କି ଆଉ କାହା ଦେବେ, ତ ସେମାନେ ଯଦି ବାହାରେ ଥିବେ, ତ ଆପଣଙ୍କ ପାଖରେ OTP ଆସିପାରିବନି ଆଉ ଆପଣ ବି ଠିକ୍ରେ ଲଗ୍ଇନ୍ କରିପାରିବେ ନାହିଁ। ତେଣୁକରି ଆପଣ ପାଖରେ ଥିବା ଇମେଲ୍ ଆଇଡ଼ିଟା ହିଁ ଦେବେ, ଗୋଟେ OTP ଆସିବା ଦରକାର ଆଉ ତାର ଲଗ୍ଇନ୍ ହେଇଥିବା ଦରକାର, ଲଗ୍ଇନ୍ ହେବା ଦରକାର, ଠିକ୍ ଅଛି।
ଦେଖନ୍ତୁ, in case of marriage women, marriage ମାନେ କ'ଣ ଫଟୋ କହିବ, ହଜବେଣ୍ଡ ଦେବେ, passport showing the name spouses or an attested copy of marriage certificate. Marriage certificate ଦେବାକୁ ପଡ଼ିବ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି women by the register marriage register ଆଉ ଆଫିଡେଭିଟ୍, ନହେଲେ ଆଫିଡେଭିଟ୍ ଗୋଟେ ବନେଇକି ଦେବେ, ଠିକ୍ ଅଛି। ଇନ୍ ରିମ୍ୟାରେଜ୍, ଯେଉଁଟା ରିମ୍ୟାରେଜ୍ କରାଯାଏ, again marriage, divorce deed or death certificate। ଯଦି ଡାଇଭର୍ସ ହେଇଯାଇଛି, ତାହେଲେ ସେ ସାର୍ଟିଫିକେଟ୍ ଦେବ। ନହେଲେ ଡେଥ୍, ଯଦି ତାଙ୍କ ହଜବେଣ୍ଡ ଏକ୍ସପାୟାର୍ଡ଼ କରିଛନ୍ତି ବା ମରିଯାଇଛନ୍ତି, ତାହେଲେ ଡେଥ୍ ସାର୍ଟିଫିକେଟ୍ ଦେବ, ଠିକ୍ ଅଛି। ସେଇଟା ମଧ୍ୟ ଅନଲାଇନ୍ ଦେବ। ଆଉ ଇନ୍ କେସ୍ ଅଫ୍ ଡାଇଭର୍ସ, ଯେଉଁମାନେ ଡାଇଭର୍ସ ହେଇତ, certificate copy of divorce decree and deed, poll affidavit, ନହେଲେ ଆଫିଡେଭିଟ୍ ଦେଇପାରିବେ, ନହେଲେ ସାର୍ଟିଫିକେଟ୍ ଅଛି ଦେଇପାରିବେ ଏ ଡାଇଭର୍ସ ହେଉଛି, in case divorce of women, ଠିକ୍ ଅଛି। ଆଉ in other circumstance for change of name for both male and female, ଯଦି କିଛି ନେମ୍ ଚେଞ୍ଜ କରୁଛ, ତାହେଲେ ସେଠିକି ଆପଣଙ୍କୁ ଗୋଟେ ଆଫିଡେଭିଟ୍ ଫର୍ମ ଦେବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ତାର ଆପ୍ଲାଏ ଆରମ୍ଭ ହେଇଛି, 7 ମାର୍ଚ୍ଚ ଆରମ୍ଭ ହେଇଛି, 27 ମାର୍ଚ୍ଚ ସରିବ। ତେଣୁକରି ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ଯଦି ଆପଣ ଭିଡ଼ିଓରେ କମେଣ୍ଟ କରିବେ ଯେ ଆର ଆପ୍ଲାଏ ପ୍ରୋସେସ୍ ବନେଇବେ, ତାହେଲେ ମୁଁ ଭିଡ଼ିଓଟି ଆଉ ଗୋଟେ ଭିଡ଼ିଓ ବନେଇବି, ନେକ୍ସଟ ଭିଡ଼ିଓ, ଠିକ୍ ଅଛି, ଯାହାଦ୍ୱାରା ଆପଣ ପ୍ରୋସେସ୍ ଜାଣିପାରିବେ। ଆଉ ମଧ୍ୟ ଓଡ଼ିଶାର ସମ୍ବଲପୁର ଅଛି ଆଉ କଟକ ରହିଛି, ଦୁଇଟା ରହିଛି ଜାଗା ଯେଉଁଠି ସେଣ୍ଟର ରହିଛି, ଠିକ୍ ଅଛି। ମୁଁ ଆଉ ଥରେ କହିଦେଲି ଆପଣଙ୍କୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ସେ କହିଦେଇଛି, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କହିଛି। କ'ଣ କହିଛନ୍ତି ଦେଖନ୍ତୁ। Candidate required to apply online using the ଏଇ ସାଇଟ୍ରେ। It is the essential for the apply register himself or first at one time registration platform, ଯେଉଁଟା ଅଛି OTR, one time registration process, ସେଇଟା available on the commission website। ସେଇ ୱେବସାଇଟ୍ରେ ଅଛି। ଏଇଟାକୁ ଫାଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବାକୁ ହେବ, ଠିକ୍ ଅଛି। ତାପରେ ଆପଣ ଆପ୍ଲାଏ କରିପାରିବେ। ଏଇଟାକୁ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ତ ଦେଖନ୍ତୁ, last date for receipt application 27 for vacancy for time post nursing officer in Employee State Insurance Corporation, Ministry of ଏଇ ସାଇଟ୍, ଏଇ ଅଫିସରେ ହେବ, ଏଇ ଅଣ୍ଡରରେ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟାକୁ ଆପଣ ପ୍ରଥମେ OTR ଯେଉଁଟା ଅଛି, ଏଇଟାକୁ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। Thank you for this watching. ତ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଏଇଭଳି ଇନଫର୍ମେସନ୍ ପାଇପାରିବେ। ପ୍ରଥମେ କହୁଛି, ଆପଣ ଯଦି ସେୟାର କରୁନାହାନ୍ତି ତାହେଲେ।